Hey friend, welcome back to my channel Charming Queen Sona. ଆପଣମାନେ ଯେମିତି ଜାଣିଥିବେ, ଆଜି ହେଲା ଜୁତିଆ ଘାଣ୍ଟ। ଜୁତିଆ ଫାଷ୍ଟ ଦିନ, ସେକେଣ୍ଡ ଦିନ ଘାଣ୍ଟ। ତ ଯେହେତୁ ଘାଣ୍ଟ, ଆଜି ଟିକେ ଘାଣ୍ଟର କିଛି ଆଇଟମ୍ ପ୍ରସ୍ତୁତ ହେବାକୁ ଯାଉଛି। ଯେହେତୁ ମୁଁ ଘରେ ନାହିଁ, ତ ଆମ ଘରୁ ଟିକେ ଭିଡ଼ିଓ ଆସିଛି, ତ ମୁଁ ଭିଡ଼ିଓଟାକୁ ଏଡ଼ିଟିଂ କରି ଆପଣମାନଙ୍କ ପାଖକୁ ପହଞ୍ଚେଇ ଦେଉଛି। ତ ଦେଖନ୍ତୁ, ପ୍ରଥମେ ଯେମିତି ହାଣ୍ଡି ବସି ତେଲ ପକାଇ ଦେଇ, ଟିକେ ଫୁଟଣ ପକାଇ ଦେଇ, ମାନେ ତାକୁ ଟିକେ ଏପଟ ସେପଟ କରି, ତ ଯେଉଁ ସବୁ ପରିବା ସବୁ ଆଣିଛନ୍ତି ତାକୁ ସବୁ ଯାକ ମିଶାଇ ଟିକେ ଭଲସେ ଭାଜିଦେବେ। ଦେଖନ୍ତୁ, ପରିବା ଭିତରେ ଏଭ୍ରି ପରିବା ପଡ଼ିଛି, ମାନେ ସବୁ ଯାକ ପରିବା ପଡ଼ିଛି। ଆଉ ସୋଲା ମଟର ଏଗୁଡ଼ା ତ, ସୋଲା ମଟର ଆଉ ମୁଗ ଆଉ ଇଏ ତ ମେନ୍ ଜିନିଷ। ଇଏ ଯଦି ନ ପଡ଼ିବ ଆଉ ତ ଭଲ ଲାଗିବନି। ଆଉ ନଡ଼ିଆ ଗୋଟେ ଜିନିଷ, ଏଇ ତିନିଟା ତ ପଡ଼ିଗଲେ ତ ଘାଣ୍ଟଟା ଘାଣ୍ଟ ଭଳିଆ ଲାଗିବ। ତ ଦେଖି ଚାଲନ୍ତୁ କେମିତି କ'ଣ ପ୍ରସ୍ତୁତ ହେଉଛି। ଯେହେତୁ ମୁଁ ସେଠି ନଥିଲି, ତ ମୋତେ ଯେତିକି ଅନୁଭବ କଲି ମୁଁ ଆପଣମାନଙ୍କ ପାଖରେ ସେତିକି ପହଞ୍ଚିଲି। ଯଦି କେଉଁଠି କ'ଣ ଭୁଲ ଭାଲ ଥିବ ତ ଟିକେ କ୍ଷମା କରିଦେବେ, କାରଣ ମୁଁ ଏତେ ନଥିଲି ନା, ମାନେ ଠିକ୍ ଜାଗାରେ ମୁଁ ସେଠି ନଥିଲି। ତ ଯେହେତୁ ମୁଁ ଭିଡ଼ିଓରେ ଦେଖୁଛି, ଟିକେ କ୍ୟାମେରା କ୍ୱାଲିଟି ଖରାପ ଆସିବାରୁ ମୁଁ ଟିକେ ଜାଣିପାରୁନି। ତ ଯେପରି ଦେଖିଲେ, ସବୁ ଯାକ ପକାଇଦେଇ ତାକୁ ଭଲସେ ଆଗେ ଘାଣ୍ଟି ଦେଲେ। ଆଉ ଘାଣ୍ଟ ଏମିତି ଗୋଟେ ଜିନିଷ, ସବୁ ପରିବା ପକାଇ ଘାଣ୍ଟି ଦେଇ ଖାଇବ, ସେଇ ଦିନଟା ହିଁ ସ୍ପେଶାଲ୍ ଡେ ଯେମିତି ଲାଗିବ। ଆଉ କେଉଁଦିନ ଏମିତି କରିବ ଯେ କେବେ ବି ଭଲ ଲାଗିବନି। ଆଉ ଚିନିକି ଟିକେ ପାଣି କରିଦେଇଦେଲେ, ଆଉ ସେଇଥିରେ ଚିନି ପାଣି ପକାଇଦେଲେ ଟିକେ ଘାଣ୍ଟଟା ଆଉ ଟିକେ ୟୁନିକ୍ ଲାଗିବ। ଆଉ ଏପଟେ ସବୁ ପଡ଼ିଛି, ଖଡ଼ା ଫଡ଼ା ସବୁ କଟା ହେଇକି ଥୁଆ ହେଇଛି, ଯେହେତୁ ଘାଣ୍ଟରେ ସବୁ ପଡ଼ିବ। ଆଉ ନଡ଼ିଆ ଫଡ଼ିଆ ଯାହା ଥିଲା ସବୁ ପକାଇଦେଲେ। ତ ଆଉ ଟମାଟର ବି କିଛି ରଖିଥିଲେ, କାଟିକି ପକାଇ ଦେଇଛନ୍ତି। ଆଉ ତା ଦେହରେ ଟିକେ ସେ ଚିନି ପାଣି ଦିଆହେବ, ଆଉ ଲୁଣ ହଳଦୀ ଏଗୁଡ଼ା ସବୁ ପଡ଼ିବ, ଆଉ ତାକୁ ଭଲସେ ଘଣ୍ଟା ହେବ। ଘାଣ୍ଟ ମାନେ ଘାଣ୍ଟିବା ନା, ଆଉ ଯଦି ନ ଘାଣ୍ଟିବା ତାହେଲେ ଘାଣ୍ଟ କ'ଣ ରହିବ? ତ ଭଲସେ ଘାଣ୍ଟି ଘୁଣ୍ଟି ତାକୁ ଟିକେ ଘୋରେଇ ଦେବା, ପାଣି ଟୋପେ ଦେଇ ଘୋରେଇ ଦେବା। ଆଉ ଘୋରେଇ ସାରିଲା ପରେ କିଛି ସମୟ ପରେ ସେ ଚିନି ପାଣି ଟିକେ ଦେଇଦେବା। ଆଉ ଚିନି ପାଣି ଦେଇ ସାରିଲା ପରେ ତାକୁ ଏପଟ ସେପଟ କରୁଥିବା, ନାଇଁକି ବନ୍ଦ କରିଦେବା। ତ ଏପଟ ସେପଟ କରି ସିଝି ଆସିଲେ ସବୁ ହେଇଗଲା ଆମ ଘାଣ୍ଟ ପ୍ରସ୍ତୁତି। ଖାଲି ଅଛି ତାର ଛୁଙ୍କ ମାରିବାକୁ। ତ ସେଥିପାଇଁ ପ୍ରଥମେ କଢ଼େଇଟେ ବସେଇଦେବେ। ଟିକେ କଢ଼େଇ ଗରମ ହେଲେ ତେଲ ଟିକେ ପକାଇଦେବେ। ଆଉ ଆପଣମାନେ ଆଗରୁ କାଟିକି ରଖିଥିବେ ଅଦା ରସୁଣ ଟିକେ ଛେଞ୍ଚି ଦେଇଥିବେ, ଆଉ ପିଆଜ ଟିକେ କାଟିକି ରଖିଦେଇଥିବେ, ଆଉ ତେଜପତ୍ର ବି ରଖିଥିବେ। କାରଣ ଘାଣ୍ଟ ନା, ଘାଣ୍ଟରେ ଯାହା ଯାହା ପଡ଼େ ତ ଆପଣମାନେ ଜାଣିଥିବେ। ମୁଁ ତ ଆପଣମାନଙ୍କ ଠାରୁ ମାନେ ସାନ, ମୁଁ ବି କ'ଣ ଜାଣିଛି? ଆଉ ଆପଣମାନେ ଯାହା ଜାଣିଥିବେ, ଯଦି କେଉଁଠି ଭୁଲ ଭାଲ ଅଛି ତ କହିବେ। ତ ପ୍ରଥମେ ବୋଉ ଲଙ୍କା ପକାଇଦେଲେ, ଆଉ ତା ଦେହରେ ଟିକେ ସବୁ ପିଆଜ, ଅଦା, ରସୁଣ ତାକୁ ଟିକେ ପକାଇଦେଲେ, ଆଉ ଟମାଟର ଆଉ ତେଜପତ୍ର ସବୁ ପଡ଼ିଯାଉଛି। ଆପଣମାନେ ପ୍ରସ୍ତୁତ ଦେଖନ୍ତୁ, ଯେହେତୁ ମୁଁ ଟିକେ ଆଗୁଆ କହିଦେଉଛି ଯାହା ଯାହା ପଡ଼ିଛି। ମାନେ ଜିରା ବି ପକାଇଦେଲେ। ସବୁ ପକାଇ ଭଲସେ ତାକୁ ଆଗେ ମାନେ ମିକ୍ସ କରିବେ। ଦେଖି ଚାଲନ୍ତୁ, ଦେଖି ଚାଲନ୍ତୁ, ଛା ଭିଡ଼ିଓଟା ଭଲ ଲାଗିବ। ଆଉ ଆପଣମାନେ ଟିକେ ବହୁତ ସାରା ସପୋର୍ଟ କରନ୍ତୁ, ଆପଣଙ୍କ ସପୋର୍ଟରେ ହିଁ ମୁଁ ଆଗକୁ ଯିବି। ତ ଆପଣମାନେ ଏତେ ସପୋର୍ଟ ସାରା କରୁଛନ୍ତି, ମୋତେ ବହୁତ ଭଲ ଲାଗୁଛି। ଟିକେ ଆଉ ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍। ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ମୋତେ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯେମିତିକି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଆଉ ଯିଏ ଫେସବୁକ୍ ପେଜ୍ରେ ଦେଖୁଛ, ନିହାତି ଫଲୋ କରିବେ। ଆଉ ମୋର ଗୋଟେ ଏଇ ଗ୍ରୁପ୍ ଅଛି, ତା ଦେହରେ ଜଏନ୍ କରିବେ। ତା ଦେହରେ ମୁଁ ଡେଲି ଅପଡ଼େଟ୍ ଆପଣମାନଙ୍କୁ ଦେଉଛି। ଆଉ ଦେଖନ୍ତୁ, ଏପଟେ ସବୁ ଯାକ ମାନେ ପକାଇ ତାକୁ ଭଲସେ ଟିକେ ମିକ୍ସ କରିବେ, ଟିକେ ବ୍ରାଉନ୍ କଲର୍ ଆସିବା ଯାଏଁକେ। ବ୍ରାଉନ୍ କଲର୍ ଆସିସାରିଲା ପରେ ଟିକେ ଟମାଟର ପକାଇବେ, ତାକୁ ଟିକେ ଭଲସେ ମାନେ ଫିନିସିଂ କରିବେ, ମାନେ ଗୋଳେଇ ଗାଳେଇ ଦେବେ ଟିକେ ସିଝିବା ଯାଏଁକେ। ତ ଟମାଟର ହେରିକା ପଡ଼ି ସାରିଲା ପରେ ଟିକେ ମସଲା ମସଲି ଯାହା ଅଛି ଟିକେ ପକାଇଦେବେ। ଆଉ ଯେଉଁ ମାନେ ଘାଣ୍ଟ ସିଝା ସିଝି ହେଇକି ରହିଥିବ, ତାକୁ ପକାଇଦେବେ, ତାକୁ ଗୋଳା ଗୋଳି କରିଦେବେ, ଆଉ ଆମର ଘାଣ୍ଟ ପ୍ରସ୍ତୁତ। ଯଦି ଭିଡ଼ିଓ ଆପଣମାନଙ୍କୁ ଆଜିର ଭଲ ଲାଗୁଛି, like, comment, share and subscribe କରିବେ, ଜମା ବି ଭୁଲିବେନି।